ପିଏମ୍ କିଷାନ ନିଧି ଯୋଜନାରେ ଷଷ୍ଠ କିସ୍ତି ପାଇଁ କେନ୍ଦ୍ର ସରକାର ଅର୍ଥ ରିଲିଜ୍ କରିବା ପରେ କାଳିଆର ପରବର୍ତ୍ତୀ କିସ୍ତିକୁ ନେଇ ଚାଷୀଙ୍କ ଭିତରେ ଆଶା ବଢ଼ିଛି। କାଳିଆ ସ୍କିମ୍ରେ ଦ୍ୱିତୀୟ କିସ୍ତିରେ କିଛି ଚାଷୀଙ୍କୁ ସହାୟତା ପ୍ରଦାନ କରାଯାଇଥିବା ବେଳେ ଅବଶିଷ୍ଟ ଚାଷୀଙ୍କୁ ଖୁବ୍ ଶୀଘ୍ର କିସ୍ତି ଦିଆଯିବ। ଏଥିସହିତ ତୃତୀୟ କିସ୍ତି ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଥିବା ସୂଚନା ମିଳିଛି। ସେପଟେ ଅଯୋଗ୍ୟଙ୍କଠାରୁ ଅର୍ଥ ଫେରସ୍ତ ସ୍ଥଗିତ ନୁହେଁ, ବରଂ ସମ୍ପୂର୍ଣ୍ଣ ଛାଡ଼ କରିବାକୁ ଦାବି କରିଛନ୍ତି ବିରୋଧୀ। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର ଷଷ୍ଠ କିସ୍ତି ପାଇଁ 16,000 କୋଟି ଟଙ୍କା ଘୋଷଣା କଲେ କେନ୍ଦ୍ର ସରକାର। କେନ୍ଦ୍ରର ଘୋଷଣା ପରେ ରାଜ୍ୟରେ କାଳିଆ ଯୋଜନାକୁ ନେଇ ଉଠିଛି ପ୍ରଶ୍ନ, କେବେ ମିଳିବ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି? କାଳିଆ ଯୋଜନାରେ ଦ୍ୱିତୀୟ କିସ୍ତିରେ କିଛି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଥିବା ବେଳେ ଅବଶିଷ୍ଟ ଚାଷୀଙ୍କୁ କେବେ ମିଳିବ ସହାୟତା? ଚାଷ କାମ ଆଗେଇ ଚାଲିଥିବାରୁ ଏବେ ଚାଷୀମାନେ କାଳିଆ ସହାୟତାକୁ ଅନେଇ ବସିଛନ୍ତି।
କାଳିଆ ଯୋଜନା ତ ଆମେ ଦୁଇଥର ଠିକ୍ ଯଥା ସମୟରେ ପାଇଥିଲୁ, ଏ ବର୍ଷ ତ ପାଇନୁ। ଆଉ ପାଇଲେ ଆମେ ସେଇ ପଇସାଟା ପାଇଲେ ଆମେ ଚାଷ କାମରେ ଲଗେଇବୁ ବୋଲି ଆଶା କରୁଛୁ। ଆଉ ପିଏମ୍ କିଷାନ ତ ତିନିଥର ପାଇଥିଲୁ, ଆଉ କ'ଣ ଘୋଷଣାନାମା ହେଇଛି ଆସନ୍ତା କାଲି ଛାଡ଼ିଛନ୍ତି ବୋଲି, ଆଉ ତ ମୋବାଇଲ ମେସେଜ ଦେଖିନୁ, ଦେଖିଲେ ଯାହା ହବ। ଆଉ
କାଳିଆ ଯୋଜନା ପଇସା ଆଉ ପିଏମ୍ କିଷାନ ବି ପାଇଥିଲୁ, ଏ ବର୍ଷ ବି କିଛି କିସ୍ତି ଆସିନାହିଁ। ଆଉ କାଲି ବି ଡିକ୍ଲେୟାର ଦେଇଛନ୍ତି, ଆଉ ଯଦି ଆସେ ବି ଆମେ ଚାଷରେ ଲଗେଇ ପାରିବୁ। ଆଉ କାଳିଆ ଯୋଜନା ବି ଦେବେ ବୋଲି କହୁଛନ୍ତି, ଆଉ ସେ ଆଇଲେ ଆମେ ବି ଏବେ ଚାଷଟା ଜୋରସୋର ଚାଲିଛି, ଆଉ ଯଦି ହୁଅନ୍ତା ବି ଆମେ ଝଟ ଚାଷରେ ଲଗେଇ କାମଟା କରନ୍ତୁ। ଆଉ
ଗୋଟିଏ ପଟେ କାଳିଆର ଦ୍ୱିତୀୟ କିସ୍ତି ମିଳିନି, ସେପଟେ ଅଯୋଗ୍ୟଙ୍କ କ୍ଷେତ୍ରରେ ସହାୟତା ରାଶି ଫେରସ୍ତ ପ୍ରକ୍ରିୟାକୁ ସ୍ଥଗିତ ରଖିଛନ୍ତି ସରକାର। ଏହାକୁ ନେଇ ପୁଣି ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ଅଯୋଗ୍ୟମାନଙ୍କଠାରୁ ସହାୟତା ରାଶି ସ୍ଥଗିତ ନୁହେଁ, ପୁରା ଛାଡ଼ କରିବାକୁ ଦାବି କରିଛନ୍ତି ବିରୋଧୀ। ବିଜେଡି କହିଛି, ରାଜ୍ୟ ସରକାର ସବୁବେଳେ ଚାଷୀଙ୍କ ସହିତ ରହିଛନ୍ତି। କୋଭିଡ ସ୍ଥିତିକୁ ଦେଖି କାଳିଆ କିସ୍ତି ନେଇ ସରକାର ନିଷ୍ପତ୍ତି ନେବେ।
ଯେଉଁମାନେ ସିଲେକ୍ସନ କରିଥିଲେ, ଯେଉଁମାନେ ଏମାନଙ୍କୁ ପଇସା ପଠେଇଛନ୍ତି ସ୍ୱତଃପ୍ରବୃତ୍ତ, ସେମାନଙ୍କ ଠାରୁ ହିଁ ରାଜ୍ୟ ସରକାର 2550 କୋଟି ଟଙ୍କା ଭରପାଇ କରାଯାଉ। ଚାଷୀ ଭାଇଠାରୁ ପଇସା ଅସୁଲ କରିବାର କଥା ସରକାରର ମନରୁ ଛାଡ଼ିଦେଲେ ଠିକ୍ ହେବ ବୋଲି ମୁଁ ଅନୁଭବ କରୁଛି।
ରାଜ୍ୟ ସରକାର ଭୟଭୀତ ହୋଇଯାଇଛନ୍ତି, ଡରି ଏଇଥିପାଇଁ ତାଙ୍କର ମାନସିକତା ଦୁର୍ବଳ ହେଇଯାଇଛି। ଗୋଟେ ସମୟରେ କହୁଛନ୍ତି ଆମେ ଆଦାୟ କରିବୁ, ଆଉ ଗୋଟେ ସମୟରେ କହୁଛନ୍ତି ସ୍ଥଗିତ କଲୁ। ଏକ ଦୁର୍ଭାଗ୍ୟଜନକ କଥା।
କୋଭିଡ଼ ସମୟରେ ଆର୍ଥିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଯାହା ସମ୍ଭବ ହେବ ସେ କଥା ସରକାର ନିଶ୍ଚୟ କରିବେ ଚାଷୀମାନଙ୍କ ପାଇଁ। ସବୁବେଳେ ସରକାର ଚାଷୀମାନଙ୍କ ପାଖରେ ଅଛନ୍ତି, ଚାଷୀଙ୍କ ସୁଖ ଦୁଃଖରେ ଅଛନ୍ତି। ଚାଷୀଙ୍କ ପାଇଁ ଯାହା କରିବା କଥା ସରକାର।
କାଳିଆ ଯୋଜନାରେ ପୂର୍ବରୁ ଦୁଇଟି କିସ୍ତିରେ 10,000 ଓ ପିଏମ୍ କିଷାନ ସ୍କିମ୍ରେ ତିନୋଟି କିସ୍ତିରେ 6,000 ପ୍ରଦାନ କରିବାକୁ ଘୋଷଣା କରିଥିଲେ ରାଜ୍ୟ ଓ କେନ୍ଦ୍ର ସରକାର। ତେବେ କାଳିଆ କିଷାନ ଯୋଜନା ମିଶ୍ରଣ ନେଇ ପ୍ରକ୍ରିୟା ଚାଲିଥିବାରୁ ଆଗାମୀ ଦିନରେ ଏହି ଯୋଜନାରେ ରାଜ୍ୟ ସରକାର ଚାଷୀଙ୍କୁ 4,000 ଓ କେନ୍ଦ୍ର ସରକାର 6,000 ଟଙ୍କା ଲେଖାଏଁ ପ୍ରଦାନ କରିବେ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ କୁମାର ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।